ଜୟ ଶ୍ରୀ ଜଗନ୍ନାଥ। ଆମର ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ତରଫରୁ ସରକାରଙ୍କର ଜାତୀୟ ଶିକ୍ଷାନୀତି ଅନୁସାରେ ଗ୍ରୀଷ୍ମକାଳୀନ 30 ଦିନର ସ୍ୱଳ୍ପକାଳୀନ ବ୍ୟବହାରିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଇ କାର୍ଯ୍ୟକ୍ରମରେ କୌଣସି କମ୍ପାନୀ ବା ସଂସ୍ଥା ଜରିଆରେ ପିଲାମାନେ ପୁସ୍ତକ ଅର୍ଜିତ ଜ୍ଞାନ ଠାରୁ ବାହାରି ସମାଜ ସହିତ ଯୋଡ଼ି ହେବେ, ଲୋକଙ୍କ ସହିତ ମିଶିବେ, ତାତ୍ତ୍ୱିକ ଜ୍ଞାନ ଠାରୁ ବାହାରି ପ୍ରୟୋଗାତ୍ମକ ଭାବରେ ବାସ୍ତବ ଜୀବନ ସହିତ ସେମାନେ ଜଡ଼ିତ ହେବେ। କିଛି ଲୋକଙ୍କ ଠାରୁ କିଛି ଅନୁଭୂତି ସାଇତିବେ ଏବଂ ଯାହା ବି ସେମାନେ ଶିଖିବେ, ତାକୁ ନୋଟ୍ କରିବେ। ଏହି ପରିପ୍ରେକ୍ଷୀରେ ଆମର ରାଜନୀତି ବିଜ୍ଞାନ ବିଭାଗ ତରଫରୁ ଶୀର୍ଷକ ରଖାଯାଇଥିଲା ପରିବେଶ ସଚେତନତା କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଏବଂ ପିଲାମାନେ ମଧ୍ୟ ସେଇ ପରିବେଶକୁ ପରିଷ୍କାର କରିବା ପାଇଁ ନିଜର ବଳିଷ୍ଠ ଯୋଗଦାନ ଦେଇଥିଲେ। ଆମର ବିଭାଗର ମୁଖ୍ୟ ଶ୍ରବଣ କୁମାର ନାଥ ସାର୍ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ମାଟିର ସମାଜ ସେବା ପାଇଁ ଉତ୍ସର୍ଗୀକୃତ ଅନୁଷ୍ଠାନ ମେ I help you ମୋ ପରିବାରର ମୁଖ୍ୟ ମାନବପ୍ରେମୀ ଜଗନ୍ନାଥ ଭାଇ ଏବଂ ସୁଚିପ୍ରଭା ଏବଂ ଜ୍ୟୋତି ଭଉଣୀଙ୍କ ସହିତ ଅନ୍ୟ ଭାଇମାନେ ମଧ୍ୟ ଥିଲେ। ଆମର 29 ଜଣ ପିଲାଙ୍କୁ ନେଇ ଆମେ ସାନ୍ତିଆ ଗାଁରେ ଯାଇ ପହଞ୍ଚିଗଲୁ। ଆଉ ସେଇଠାରେ ଥିବା ସାନ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠାରୁ ଅଧିକାଂଶ ଏରିଆ ଆମେ କଭର୍ କଲୁ। ତା ସହିତ ସାନ୍ତିଆରେ ଥିବା ଚଣ୍ଡୀ ମନ୍ଦିରର ପ୍ରାଙ୍ଗଣକୁ ପରିଷ୍କାର କଲୁ ଏବଂ ସେଠାରେ ଥିବା ଲୋକମାନଙ୍କୁ ସଚେତନ କରେଇଲୁ। ସାଧାରଣତଃ ପାଟଯାତ୍ରା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଥିଲା ଏବଂ ସେଇଠାରେ ମଧ୍ୟ କିଛି ସମୟ ବିତେଇଲୁ, କିଛି ସୁନ୍ଦର ଅନୁଭୂତି ସାଇତିଲୁ। ପିଲାମାନଙ୍କର କିଛି ସୁନ୍ଦର ମୁହୂର୍ତ୍ତକୁ ଆମେ ସାଇତି ରଖିବାର କିଛି ଚେଷ୍ଟା ବି କଲୁ ଏବଂ ସମାଜ ପାଇଁ ତାଙ୍କର ବଳିଷ୍ଠ ଯୋଗଦାନକୁ ଦେଖି ଖୁସି ମଧ୍ୟ ହେଲୁ। କାହିଁକି ନା ପ୍ରକୃତି ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି, ପ୍ରକୃତି ପ୍ରତିକ୍ରିୟାଶୀଳ ହେଲାଣି। ତେଣୁ ନିଜେ ନିଜର ପରିବେଶର ସୁରକ୍ଷା ପାଇଁ ପିଲାମାନଙ୍କ ଭିତରେ ସେଇ ବାର୍ତ୍ତାଟିକୁ ଆମେ ପହଞ୍ଚେଇ ପାରିଛୁ ଏବଂ ପିଲାମାନଙ୍କ ଜରିଆରେ ଆମେ ସେଇ ବାର୍ତ୍ତାକୁ ସେଇ ଗାଁର ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କଲୁ। ଯେମିତିକି ଆମର ସଚେତନତାର ବାର୍ତ୍ତାରେ ରହିଥିଲା, ବୃକ୍ଷ ଛେଦନ ଦ୍ୱାରା ପୃଥିବୀ ଉତ୍ତପ୍ତ ହେବାରେ ଲାଗିଛି, ତେଣୁ ଅସହ୍ୟ ଗରମରେ ଅଂଶୁଘାତର ମାତ୍ରା ବୃଦ୍ଧି ପାଉଛି। ତେଣୁ ବୃକ୍ଷରୋପଣ କରିବା ସହିତ ଗୋଟେ ସୁନ୍ଦର ପରିବେଶ ତିଆରି କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା। ସାମ୍ପ୍ରତିକ ସମୟରେ ବିଭିନ୍ନ ପ୍ରକାରର କୋଲ୍ଡ ଡ୍ରିଙ୍କସ୍ ଠାରୁ ଏବଂ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବା, ଏସିରୁ ମଧ୍ୟ ଦୂରେଇ ରହିବା, ଯେତେ ସମ୍ଭବ ପ୍ରକୃତି କୋଳରେ ସମୟ ବିତେଇବା। ଏହି ସ୍ୱଳ୍ପକାଳୀନ ବ୍ୟବହାରିକ କାର୍ଯ୍ୟକ୍ରମ ଅବସରରେ ଆମ ସହିତ ଯୋଡ଼ି ହେଇଥିବା ସମସ୍ତଙ୍କୁ କୃତଜ୍ଞତା। ବିଶେଷତଃ କୃତଜ୍ଞତା ଜଣେଇବି ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ସାର୍ ମହୋଦୟଙ୍କୁ, ଆମ ବିଭାଗୀୟ ମୁଖ୍ୟ ସାର୍ ମହୋଦୟଙ୍କୁ ଏବଂ ଆମ ସହିତ ଯୋଡ଼ି ହେଇଥିବା ଏନ୍ଜିଓର ସମସ୍ତ କର୍ମୀମାନଙ୍କୁ ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ ଅନେକ ସ୍ନେହ, କୃତଜ୍ଞତା।